ତୁଟୁନି ସାର ସମସ୍ୟା, ସାର ପାଇଁ ସବୁଠି ହୋ ହାଲ୍ଲା। ଗଞ୍ଜାମ ଧରାକୋଟ ବ୍ଲକର ରୁଗୁମୁ ସୋସାଇଟି ସମ୍ମୁଖରେ ଚାଷୀଙ୍କର ଭିଡ଼। 450 ବସ୍ତା ସାର ସୋସାଇଟିକୁ ଆସିଥିବା ବେଳେ ଅଛନ୍ତି ଦୁଇଟି ପଞ୍ଚାୟତର ଶହ ଶହ ଲୋକ। ଉତ୍ତେଜନାମୂଳକ ସ୍ଥିତି ଉପୁଜିଯିବାରୁ ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଉଛି। ଯେତିକି ସାର ଅଛି, ତାଠାରୁ ଅଧିକ ଲୋକ ସାର ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଘଟଣାସ୍ଥଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଦୂର ହେଉନାହିଁ ସାର ସଙ୍କଟ। ସବୁଠି ମାତିଛନ୍ତି କଳାବଜାରୀ, ଚାଷୀ ହନ୍ତସନ୍ତ ହେଉଛନ୍ତି। ଖରିଫ ଧାନ ଚାଷ ଗୁରୁତର ଭାବରେ ପ୍ରଭାବିତ ହେଲାଣି। ଶୋଷିତ ହେଉଛନ୍ତି ଚାଷୀ। ଖଳ ବେପାରୀ ମାଲାମାଲ ହେଲାଣି। ଦଣ୍ଡ ଦେଉଛନ୍ତି ସରକାର, ତଥାପି ପଡୁନି ପ୍ରଭାବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲେଖିଥିଲେ ପତ୍ର। କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ସାର ସଙ୍କଟ ପଡ଼ିଛି। ସାରା ଦେଶରେ ଦେଖାଦେଉଛି ୟୁରିଆ ସାରର ସଙ୍କଟ। ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସବୁଠି ସ୍ଥିତି ଗମ୍ଭୀର ହେଲାଣି। 2024ରେ ବି ଦେଖାଦେଇଥିଲା ସାରର ସଙ୍କଟ। ବିଦେଶରୁ 55 ଲକ୍ଷ ଟନ୍ ସାର ଆମଦାନୀ କରିଥିଲେ କେନ୍ଦ୍ର ସରକାର। ସେ ବର୍ଷ 385 ଲକ୍ଷ ଟଙ୍କା ଥିଲା ୟୁରିଆ ସାରର ଚାହିଦା। ଆମଦାନୀ ପୂର୍ବ ବର୍ଷ ତୁଳନାରେ 12.7% କମିଥିଲା। 2025ରେ ଦେଶରେ ବଢ଼ିଗଲା ସାରର ଦର। ଜୁଲାଇରେ ଟନ୍ ପିଛା 570 ଡଲାରରୁ ବଢ଼ିଗଲା ଦର। 630 ଡଲାରକୁ ଛୁଇଁଲା ସାର ଟନ୍ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ 30% ଦର ବଢ଼ିଲା। ସେପଟେ କମିଛି ସାରର ଉତ୍ପାଦନ। ଭାରତୀୟ କମ୍ପାନୀର ୟୁରିଆ ସାର ଉତ୍ପାଦନ କମାଇ ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ 8.5% କମିଛି ଉତ୍ପାଦନ। ଏପ୍ରିଲରୁ ଜୁଲାଇ ଭିତରେ ଉତ୍ପାଦନ 93.6 ଲକ୍ଷ ଟନ୍। 2025-26 ସୁଦ୍ଧା ଆତ୍ମନିର୍ଭରଶୀଳ ଲକ୍ଷ୍ୟ ଥିଲା। ସାରରେ ଭାରତ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ କେନ୍ଦ୍ର ସରକାର। ୟୁରିଆ ସାରର ବସ୍ତା ଧାର୍ଯ୍ୟ ମୂଲ୍ୟ 276 ଟଙ୍କା ରହିଛି। ସବୁଠି ଚାଷୀ ବସ୍ତା ପିଛା 300 ଟଙ୍କାରୁ ଅଧିକ ଦରରେ କିଣୁଛନ୍ତି। ସର୍ବଭାରତୀୟ ସ୍ତରରେ ଏକର ପିଛା 56 କେଜି ସାର ବ୍ୟବହାର ହୁଏ। ଓଡ଼ିଶାରେ ସେହି ପରିମାଣ 23 କେଜି ପାଖାପାଖି ରହିଛି। ତଥାପି ରାଜ୍ୟରେ ସାର ସଙ୍କଟ କାରଣରୁ ସ୍ଥିତି ଗମ୍ଭୀର ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।